ଆର୍ଥିକ ସମସ୍ୟା ଯୋଗୁଁ ଅନେକ ଝିଅଙ୍କର ବାହାଘର ସହଜରେ ହୋଇପାରୁନି। ଏଭଳି ଗରିବ ପରିବାର ପାଇଁ ସହାୟତାର ହାତ ବଢ଼ାଇଛି ସମ୍ବଲପୁରର ଆଲା ହଜରତ ୱେଲଫେୟାର କମିଟି। ବାହାଘରର ସବୁ ଖର୍ଚ୍ଚ କମିଟି ବହନ କରି ଗଣବିବାହ ଉତ୍ସବ ଆୟୋଜନ କରୁଛି। 3 ବର୍ଷ ହେଲା ଏଭଳି ଆୟୋଜନ ହେଉଥିବା ବେଳେ ଏବର୍ଷ 17 ଜଣ ଝିଅଙ୍କର ବାହାଘର ହୋଇଛି।
ବାହାଘର କୌଣସି ସାଧାରଣ ବିବାହ ନୁହେଁ, ଗଣବିବାହ। ସମ୍ବଲପୁର ସୁନାପାଲିଠାରେ ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଏହି ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଏ ବର୍ଷ 17 ଜଣ ଗରିବ ଝିଅଙ୍କର ବିବାହ କରାଯାଇଛି। 4 ଜଣ ହିନ୍ଦୁ ଓ 13 ଜଣ ମୁସଲମାନ ଝିଅଙ୍କର ବିବାହ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
बहुत अच्छा लग रहा है और ये एक अच्छा काम है जो कमेटी वाले किए हैं शुरू ख्वाजा गरीब नवाज इसमें से बढ़िया काम है ये और मैं इसे सहयोग करता हूँ और अच्छा एक ठो नेक काम किया जा रहा है और हिंदू के जो चार जोड़े हैं आप हिंदू भाइयों को, वो एक भी अच्छा एक ठो योजना है करने का।
ये जो है हमारी कमेटी बहुत साल से करते आ रही है, लेकिन इस बार हम लोग डिसाइड किए थे कि सिर्फ अपनी कम्युनिटी को नहीं करके दूसरे कम्युनिटीज़ को भी इन्वॉल्व करेंगे। तो हमें इतना नॉलेज भी नहीं था, तो हम कोशिश किए, हमें 4 कपल्स मिले, तो उन 4 कपल को भी हम इन्वॉल्व करके उनका भी कोर्ट मैरिज यहाँ पे करवाए हैं, जो कि मुस्लिम नहीं है, वो हिंदू हैं।
ବାହାଘରର ସମସ୍ତ ଖର୍ଚ୍ଚ ସହ ଝିଅଙ୍କୁ ଶାଶୁଘରେ ଚଳିବା ପାଇଁ ସମସ୍ତ ଆସବାବପତ୍ର ଆଲ୍ଲା ହଜରତ ୱେଲଫେୟାର କମିଟି ଦେଇଛି। କମିଟି ପକ୍ଷରୁ ସମ୍ବଲପୁରରେ ଗତ 3 ବର୍ଷ ହେଲା ଏଭଳି ନିଆରା ବିବାହ ଉତ୍ସବ ଆୟୋଜିତ ହୋଇଆସୁଛି। କୌଣସି ନିର୍ଦ୍ଦିଷ୍ଟ ଜାତି କି ଧର୍ମ ନୁହେଁ, ସବୁ ବର୍ଗର ଗରିବ ଝିଅଙ୍କର ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି।
ପୁଅର ଫ୍ୟାମିଲି ଅଛନ୍, ନିଡି ଅଛନ୍, ଆମେ ସେମାନକେ ଆଇଡେଣ୍ଟିଫାଇ କରି କରି ଆଜି ମଞ୍ଚରେ ଗୋଟେ ମଞ୍ଚରେ କରୁଛୁ ଏଇଟା ବିବାହ। और सबके गोटे प्रकार सामान दिया जाଉଛି। और ଆମେ ଆର ବର୍ଷରେ ବାଲାନ୍ସ କରି କରି ଯେତ୍କି ହିନ୍ଦୁ ହେବା ହେତ୍କି ମୁସଲିମର ବି ଆମେ ଚିନ୍ତା କରିଛୁ ବରୋବର କରବାର୍ ଲାଗି।
ଆଲ୍ଲା ହଜରତ ୱେଲଫେୟାର କମିଟିର ଏଭଳି ପ୍ରୟାସ ଗରିବ ଲୋକଙ୍କ ପାଇଁ ସହାୟକ ହୋଇଛି। କମିଟି ସବୁ ବର୍ଗର ଝିଅଙ୍କ ବାହାଘର ଦାୟିତ୍ୱ ନେଉଥିବାରୁ ଏହା ଦେଉଛି ଭାଇଚାରାର ବାର୍ତ୍ତା। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।